ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ନୂଆକୂଳ ଜେନା ସାହିରେ ଜଳକଷ୍ଟ ସମସ୍ୟା। ଗାଁରେ ଥିବା ସରକାରୀ ନଳକୂଅ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି। ପାଖ ଗାଁରୁ ଆସିଥିବା ପାଇପ୍ ପାଣି ସମୁଦ୍ରକୁ ଶଙ୍ଖେ ଭଳି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଥିବାରୁ ସ୍ଥାନୀୟ ଲୋକେ ପାଖ ଖରସ୍ରୋତା ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ପାଖାପାଖି 100 ପରିବାର ପ୍ରତିଦିନ ଏଭଳି ଦୁର୍ଦ୍ଦଶା ଭୋଗ କରୁଥିଲେ ହେଁ ପ୍ରଶାସନ ପାଖରେ କୌଣସି ଖବର ନାହିଁ।
ପିଇବା ପାଣି ପାଇଁ ଲମ୍ବା ଲାଇନ୍, ଗାଁରେ ନାହିଁ ନଳକୂଅ। ଦୀର୍ଘ ବର୍ଷ ତଳୁ ଗାଁରେ ଥିବା ନଳକୂଅଟି ଅଚଳ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସଜଡ଼ା ହୋଇପାରିନି। ଫଳରେ ବାଧ୍ୟ ହୋଇ ଲୋକେ ପାଖ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ଗାଁର ନଳକୂଅରୁ ମଧୁର ଜଳ ନ ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇଯାଇଥିଲା। ପଡ଼ୋଶୀ ବାଙ୍ଗରା ଗାଁରୁ ପାଇପ୍ ଯୋଗେ ପାଣି ଆସୁଛି ସତ, କିନ୍ତୁ କିଭଳି ଆସୁଛି ତାକୁ ଭଲ ଭାବେ ଟିକେ ଦେଖନ୍ତୁ। ଯାହା କେତେବେଳେ କେମିତି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବାଲ୍ଟିଏ ପାଣି ପାଇଁ ଦିନଯାକର ସମୟ ଯାଉଛି।
ପାଣି ସମସ୍ୟା ଆମର ଟ୍ୟାପଟେ ଏଠି ପାଇପ୍ ଖାଲି ଦେଇଛନ୍ତି, ତାକୁ ବାଗାବାଗି ବି କରିନାହାନ୍ତି। ସେଠି କାଦୁଅରେ ବସିକି ପାଣି ନେଉଛୁ। ଆମର ପାଣି ଆସୁଛି ଯେତେବେଳେ 4-8 ଦିନ ଥରେ ଲେଖା ଆସୁଛି। ପାଣି ପିଇବା ନାଗି ହଇରାଣ ହେଉଛୁ, ନଈରୁ ଯାଇକି ପାଣି ଆଣିକି ପିଉଛୁ। ସେ ଟ୍ୟୁବୱେଲ୍ଟେ 10 ବର୍ଷ ହେଲା ଭାଙ୍ଗିଗଲାଣି, ଟ୍ୟୁବୱେଲ୍ଟେ ବାଗଉନାହାନ୍ତି ନା ଦେଉନାହାନ୍ତି। ଆମେ ନଈରୁ ପାଣି ଆଣିକି ପିଉଛୁ। ଏ କଂସାର ତୋଳିକି ଲମ୍ପର ଉପରେ ବସିକି ରହିକି କଂସାର ତୋଳିକି ପାଣି ନେଇକି ଖାଉଛୁ।
ଭାରି ଅସୁବିଧାରେ ଆମେ ରହୁଛୁ। ପାଣି ନଈରୁ ଆଣୁଛୁ, ଏ ରାସ୍ତା ଭାରି ଖସଡ଼ା ହେଉଛି, ଗଡ଼ିକିନି ପଡ଼ୁଛୁ। ଆଉ ସେଇ ପାଣି ନଈରୁ ଆଣିକିନି ଖାଉଛୁ ବି, ଗାଈ ଗୋରୁ ବି ଖାଉଛନ୍ତି। ଏଠି ଭାରି ଆମେ ହଇରାଣ ହେଉଛୁ। ଏଠି ଯେତେ ଘର ଆମେ ଅଛୁ, କେହି ଟିକେ ଶୁଣୁନାହାନ୍ତି କହିଲା ବେଳକୁ। ଟ୍ୟାପରେ ଦେଇଛନ୍ତି, ଟ୍ୟାପରେ ବି ମୁହଁ ବି ନାହିଁ ସେଠି, ଅପରିଷ୍କାର। ଯେଉଁ ପାଣି ଆଉଛି ଦିନେ 4 ଦିନ ଛାଡ଼ିକିନି, ତାର ହଳଦିଆ ସୁଦୁ ହଳଦିଆ, ସେ ପାଣି ମାଟିଆ ମାଟିଆ, ତାକୁ ଆଉ ପିଇମୁ ବେମାର ହେଇଯିମୁନୁ।
ସମସ୍ୟା ଦିନେ କି ମାସେ ନୁହେଁ, ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଛି। ପ୍ରତିବର୍ଷ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସମାଧାନ ହେବାର ପ୍ରତିଶ୍ରୁତି ମିଳେ ସତ, କିନ୍ତୁ ପୂରଣ ହୋଇପାରେ ନା। ଖରାଦିନ ଯାଇ ବର୍ଷା ଆସେ, ସମସ୍ୟା ଯେଉଁଠିକି ସେଇଠି ରହିଯାଏ। ପାଣି ଟୋପେ ପିଇବା ପାଇଁ ଲୋକେ ଡହଳ ବିକଳ ହେଉଥିଲେ ସ୍ଥାନୀୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ମହିଳାମାନେ ପାଖ ନଦୀରୁ ପାଣି ଆଣି ଘରର କାମ କରନ୍ତି। ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ନଜିର ମଧ୍ୟ ରହିଛି। ଏତେ ପରେ ବି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତେବେ ଆଗାମୀ ଦିନରେ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏମାନଙ୍କର ପାଣିର ଆବଶ୍ୟକତା ଥିବାବେଳେ ଏମାନେ ବହୁବାର ଗୁହାରି କରିଛନ୍ତି। ବିଭିନ୍ନ ସମୟରେ ପ୍ରଶାସନ ସ୍ତରରେ ସବୁଠି ଗୁହାରି କଲେ ମଧ୍ୟ ତାର ସୁଫଳ ମିଳିନାହିଁ। ଯାହା ଆପଣ ଦେଖୁଥିବେ, ଗୋଟେ ପାଣି ପାଇଁ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ମାଆମାନଙ୍କୁ ପାଣି ଆସିଲେ ଯେ ତୋଳିକି ନେବା ଦୃଶ୍ୟ ଆପଣ ଦେଖିପାରୁଥିବେ।
ସମସ୍ତ ପଞ୍ଚାୟତକୁ, ସମସ୍ତ ଗାଁରେ ଯେମିତି ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରିବ, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି ସମସ୍ତ ବିଡ଼ିଓମାନଙ୍କୁ ଏବଂ ରୁରାଲ ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିବର୍ଷ ଖରାଦିନ ଆସିଲେ ଲୋକେ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ପ୍ରଶାସନ ପକ୍ଷରୁ ସମାଧାନ କରାଯିବାର ପ୍ରତିଶ୍ରୁତି ମିଳେ। କିନ୍ତୁ ଦେଖାଯାଉ ଜିଲ୍ଲାପାଳଙ୍କର ଏହି ପ୍ରତିଶ୍ରୁତି ପ୍ରକୃତରେ କେତେଦୂର କାର୍ଯ୍ୟକାରୀ ହେଉଛି।
ସମସ୍ୟା ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ପ୍ରତିବର୍ଷ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦେଖାଯାଉ ଜିଲ୍ଲାପାଳଙ୍କର ଏହି ପ୍ରତିଶ୍ରୁତି କେବେ ପାଳନ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ବିଜୟ ସାହୁ, କନକ ନ୍ୟୁଜ୍।